Hi everyone, welcome to my new vlog. ସାଙ୍ଗମାନେ, ଏବେ 10ଟା ବାଜିଗଲାଣି। 10ଟା ବେଳେ ମୋର ଆଜି କଲେଜ ଆଡ଼ମିସନ୍ ଅଛି। ମୁଁ ଏଇନା କଲେଜ ଆଡ଼ମିସନ୍ ପାଇଁ ରେଭେନ୍ସା କଲେଜ ଯିବି। ମୋର ଫାର୍ଷ୍ଟ ସିଲେକ୍ସନ୍ ରେଭେନ୍ସାରୁ ଆସିଥିଲା। ଏଇନା ଯିବି, ମୋ ନାନୀର ମୋର ଯିବୁ। ମୁଁ ଆପଣଙ୍କୁ ରେଭେନ୍ସା କଲେଜ ଯାଇକିନା ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଆମେ ରେଭେନ୍ସା କଲେଜ ଯିବାର ଟିକେ ପଛକୁ ଅଛୁ। ମ୍ୟୁଜିୟମ୍ ଏଇଠି, ଏପଟେ ମ୍ୟୁଜିୟମ୍, ଏପଟେ ଜୋବ୍ରା ବିଚ୍ ଦେଖନ୍ତୁ। ଆମେ ଯାଉଛୁ ନାନୀର ମୋର। ଜୋବ୍ରା ବିଚ୍ ପାଖାପାଖି ହେଇଗଲୁଣି। ସାଙ୍ଗମାନେ, ମୁଁ ଟିକେ ପରେ ଆପଣଙ୍କୁ ଦେଖାଉଛି ସେଠି ଯାଇକିନା କଲେଜକୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ ରେଭେନ୍ସା ୟୁନିଭର୍ସିଟିରେ ପହଞ୍ଚିଗଲୁ। ରେଭେନ୍ସା ୟୁନିଭର୍ସିଟି ଗୋଟେ ବଡ଼ କଲେଜଟା। ଦେଖନ୍ତୁ ସାଙ୍ଗମାନେ, ପହଞ୍ଚିଗଲୁ।
ଅବି ମୋର ଆଡ଼ମିସନ୍ ସରିଗଲା। ଏବେ ଆମେ ସାଙ୍ଗମାନେ ଘରକୁ ଫେରୁଛୁ।
ସାଙ୍ଗମାନେ ଦେଖନ୍ତୁ, ଆମେ ଷ୍ଟାଡ଼ିୟମ୍ ଆସିନା ପହଞ୍ଚିଗଲୁଣି। ଆଡ଼ମିସନ୍ ମୋର ହେଇଗଲା, ପଇସା ଫଇସା ସବୁ ଦେଇକିନା ଆସିଲୁଣି। ଏଇଠି ଦେଖନ୍ତୁ ଷ୍ଟାଡ଼ିୟମ୍, ଏଇଟା ଉତ୍କଳ ଗୌରବ ମଧୁସୂଦନ ଦାସ ଠିଆ ହେଇଛନ୍ତି ଷ୍ଟାଡ଼ିୟମ୍। ଆମେ ଯାଉଛୁ ଏଇନା ଘରକୁ। ଫଳ ଫଳ ସବୁ ପଡ଼ିଛି ଦେଖନ୍ତୁ। ଏ ସାଙ୍ଗମାନେ ଆର୍ମି ରିକ୍ରୁଟିଂ ଅଫିସ୍। ଷ୍ଟାଡ଼ିୟମ୍ ପାଖରେ ପହଞ୍ଚିଗଲୁ। ଷ୍ଟାଡ଼ିୟମରେ କ୍ୟାଫେ କର୍ଣ୍ଣର ଘରିକା ସବୁ ଅଛି। ଏସବୁ ଅଧିକାଂଶ ହୋଟେଲ ଘରିକା ଅଛି ସାଙ୍ଗମାନେ। ଏଇଠି ଏଇଟା ଅଛି ଗୋଲ୍ଡେନ୍ ସ୍ପୁନ୍ ହୋଟେଲ। ଆଗକୁ ଆଦିତ୍ୟ ରେଷ୍ଟୁରାଣ୍ଟ ପଡ଼ିବ। ଏଇଟା ଷ୍ଟାଡ଼ିୟମ୍ ଭିତର।
ସାଙ୍ଗମାନେ, ଖରା ହେଉଥିଲା, ସେଥିପାଇଁ ମୁଁ ଆଉ ମୋ ନାନୀ ଆଖୁ ରସ ପିଇବାକୁ ଆଇଛୁ। ଆଖୁ ରସଟା ବହୁତ ଟେଷ୍ଟି ଅଛି।
ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ଚଣ୍ଡୀ ମନ୍ଦିର। ଆମେ ଚଣ୍ଡୀ ମନ୍ଦିର ଭିତରକୁ ଯାଉନୁ, ଏପଟୁ ପଳେଇ ଆସିଲୁ। ଆମ ଘର ଏଇପଟେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହିରୋ ହୋଣ୍ଡା ଗାଡ଼ି ଦୋକାନଟା। କେତେ ସବୁ ଦୋକାନ ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ବଡ଼ ଦୋକାନ ସବୁ।
ସାଙ୍ଗମାନେ, ରାସ୍ତାରେ ଗଲାବେଳେ ଗୋଟେ ବରା ଆଳୁଚପ ଦୋକାନ ପଡ଼ିଲା। ମୁଁ ଏଇନା ଯାଉଛି ସେଠିକି, ବରା ଆଳୁଚପ ଆଣିବି, ଭାତ ଲଗେଇନା ଖାଇବି।
ସାଙ୍ଗମାନେ, ମୋର ଆଡ଼ମିସନ୍ ହେଇଗଲା ରେଭେନ୍ସା କଲେଜରେ। କିନ୍ତୁ ମୁଁ ସେଠି ଡିପ୍ଲୋମା ପକେଇଛି। ଡିପ୍ଲୋମାରେ ମୋର ଯଦି ଆସିଯିବ, ମୁଁ ସେଠୁ ଟ୍ରାନ୍ସଫର୍ କରିଦେବି ଡିପ୍ଲୋମାକୁ ବୋଷ କଲେଜକୁ। କିନ୍ତୁ ଆଜି ମୋର ଆଡ଼ମିସନ୍ ହେଇଗଲା। ଏଇନା ମୁଁ ବରା ଧରିନା ଆସିଲି, ଏଇନା ଘରକୁ ଯିବୁ। ମୁଁ ଆପଣଙ୍କ ଘରକୁ ଯାଇକିନା କଥା ହେଉଛି। ସାଙ୍ଗମାନେ, ଅବି ସନ୍ଧ୍ୟା 7:30 ହେଇଗଲାଣି। ଏଇନା ଭାଇ ଯାଇଥିଲା ବାହାରକୁ, ଏଇନା କ'ଣ ବାଲି ପନିର ଆଣିନା ଆସିଛି। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ବାଲି ପନିର। ସାଙ୍ଗମାନେ, ମୁଁ ଆପଣଙ୍କୁ ଖାଇକିନା ଜଣାଉଛି କେମିତି ହେଇଛି। ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଟିକେ ଭଲ ହେଇଛି। ଆର ପ୍ରାଇସ୍ଟା ହେଉଛି 12 ଟଙ୍କା, ଗୋଟେ ପିସ୍କୁ 12 ଟଙ୍କା। ଏଇଟା ମିଳୁଛି ବଉଳ ଛକ ଟିକେ ଆଗକୁ ମିଳୁଛି ଏଇଟା। ଆପଣ ଯାଇକିନା ସେଇଠି ଖାଇପାରିବେ।
ଠିକ୍ ଅଛି ସାଙ୍ଗମାନେ, ମୁଁ ଖାଇକିନା ଜଣାଉଛି। ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଖୁଦୁରୁକୁଣୀ ପୂଜା ହେଉଛି। ଆମ ଖୁଦୁରୁକୁଣୀ ଠାକୁର ଦେଖନ୍ତୁ ସାଙ୍ଗମାନେ। ଏଇଠି ଆମ ସବୁ ସପ୍ତାହର ରବିବାର ଦିନ ପୂଜା ହୁଏ ଖୁଦୁରୁକୁଣୀ। ସମସ୍ତେ ଆସନ୍ତି, ପୂଜା କରନ୍ତି। ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମର ରାତିର ଖାଇବା ପ୍ରିପାରେସନ୍ ଚାଲିଲାଣି। ନାନୀ ଏଇଠି ବସିନା ରୁଟି ବେଲୁଛି, ମମି ସେଠି ତରକାରୀ ଆୟୋଜନ ଲାଗିଗଲାଣି। କ'ଣ ତରକାରୀ ଆଜି ହେଇଛି? ଆଜି କ'ଣ ତରକାରୀ ମମି?
ବୁଟ ଆଳୁ ତରକାରୀ।
ବୁଟ ଆଳୁ ତରକାରୀ। ଆଉ କାଲି ଯେଉଁ ଇଟିଲି ଥିଲା ଛି, ସେଟା ବି ହବ।
ଅଛି, ହବ।
ଆଉ କାଲିର ଇଟିଲି ବି ସାଙ୍ଗମାନେ ଆମେ ଖାଇବୁ। ଇଏ ତ ବସିନା ରୁଟି ବେଲୁଛି, ଗୋଲିଆ ଗୋଲିଆ ରୁଟି ସୁନ୍ଦର ସୁନ୍ଦର ବେଲୁଛି। ଦେଖନ୍ତୁ, ଗୋଟେ ରୁଟି ସେ କେମିତି ବେଲୁଛି। ସାଙ୍ଗମାନେ, ମୋ ଇନଷ୍ଟାଗ୍ରାମ ID ଅଛି। ଯଦି ଆପଣ ମୋତେ ଫଲୋ କରିବାକୁ ଚାହୁଁଛନ୍ତି କି ମୋ ସାଙ୍ଗରେ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି ଇନଷ୍ଟାଗ୍ରାମରେ, ତେବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋ ଇନଷ୍ଟାଗ୍ରାମ ଆଇଡ଼ିଟା ଦେଇଦେବି। ଆପଣ ସେଇଠିକି ଯାଇ ମୋତେ ଇନଷ୍ଟାଗ୍ରାମରେ ଫଲୋ ମାରିପାରିବେ କି ମୋ ସାଙ୍ଗରେ କଥାବାର୍ତ୍ତା କରିପାରିବେ। ସାଙ୍ଗମାନେ ଦେଖନ୍ତୁ, ଏବେ ରାତି 7:30 ହେଲାଣି। ଆଜି ବି ସେଇ ଇଟିଲି ଆଉ ଘର ପାଖରେ ଗୋଟେ ଦୋକାନରୁ ଘୁଗୁନି ମୁଁ କିଣି ଆଣିଛି। ଇଟିଲିଟା କିଛି ସ୍ପେଶାଲ୍ ନାହିଁ, କିନ୍ତୁ ଟିକେ ଇଟିଲିଟା ଭଲ ଲାଗୁଛି ଖାଇବାକୁ। ଇଟିଲିଟା ବଢ଼ିଆ ଲାଗୁଛି। ମୋ ମମି ସାଙ୍ଗମାନେ ଯାହା ବି କରେ ବଢ଼ିଆ କରେ, ସବୁ ଟେଷ୍ଟି। ଘୁଗୁନି ସାଙ୍ଗେ ତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଆପଣମାନଙ୍କ ଖାଇଦିଅନ୍ତୁ।
ଅଇଁଠା ଦଉଛୁ।
ହଁ ମ, କିଛି ନାହିଁ, ସାଙ୍ଗମାନେ ତ ମୁଁ ଆହୁରି ଭଲ ଇଟିଲି ନହେଲେ ଦେଇଦେଉଛି ଆଉ କ'ଣ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆପଣମାନେ ଖାଆନ୍ତୁ, ମୁଁ ବି ଏନ୍ଜୟ କରୁଛି ଖାଇ ଖାଇକିନା। ବଢ଼ିଆ ଲାଗୁଛି ଇଟିଲିଟା। ସାଙ୍ଗମାନେ, ମୋ ପୁରା ସରିଗଲା, ପେଟ ପୁରା ଫୁଲ୍ ହେଇଯାଇଛି। ମାନେ ଏତେ ଟେଷ୍ଟି ଥିଲା, ପୁରା ଖାଇ ଚାଟିକିନା ମୁଁ ଖାଇ ଦେଇଛି। ବହୁତ ଟେଷ୍ଟି ଥିଲା ସାଙ୍ଗମାନେ। ଏବେ ଯିବା ହାତ ଧୋଇକିନା ଆସିବା, ତାପରେ ବ୍ଲଗ୍କୁ ଶେଷ କରିବା। ଆଉ ସାଙ୍ଗମାନେ, ଆପଣ ତ ଦେଖିଲେ ମୋ ଦିନ ସରିଗଲା ଇଟଲି ଘୁଗୁନି। ମୁଁ ଏବେ ମୋ ବ୍ଲଗ୍ ଟିକେ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତେବେ ବ୍ଲଗ୍ଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ, ଜମାରୁ ବି ଭୁଲିବେନି। ଆର ବ୍ଲଗ୍ରେ ପୁଣି ନେକ୍ସଟ ଥରକ ଦେଖା ହେବା। Till then, good bye.